ଓପିଏସ୍ସି ପରୀକ୍ଷା 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାର କନକ ଜୈନ ସମଗ୍ର ରାଜ୍ୟରେ ଚତୁର୍ଥ ର୍ୟାଙ୍କରେ ଓସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କେସିଙ୍ଗା ସମେତ ସମଗ୍ର କଳାହାଣ୍ଡି ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି। କେସିଙ୍ଗା ଅଞ୍ଚଳ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସନ୍ତୋଷ କୁମାର ଜୈନ ଓ ମା ନମିତା ଜୈନଙ୍କ ଝିଅ ହେଉଛନ୍ତି କନକ ଜୈନ। ଏହି ଖବର ଶୁଣିବା ପରେ କନକଙ୍କ ପରିବାରରେ ଏକ ଖୁସିର ମାହୋଲ ଦେଖାଦେଇଛି। କନକ ଜୈନଙ୍କ ପ୍ରାଥମିକ ଶିକ୍ଷା କେସିଙ୍ଗା ଦ୍ରୋଣାଚାର୍ଯ୍ୟ ସ୍କୁଲରୁ ଆରମ୍ଭ ହୋଇଥିବା ବେଳେ ପରେ ପରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ବାହାରକୁ ଚାଲିଯାଇଥିଲେ। ନିଜର କଠିନ ପରିଶ୍ରମ ସହ ଭଗବାନଙ୍କ ଆଶୀର୍ବାଦ, ମା ବାପା ଓ ତାଙ୍କ ଗୁରୁମାନଙ୍କ ଆଶୀର୍ବାଦ ଫଳରେ ଆଜି ସେ ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି ବୋଲି କହିଛନ୍ତି କନକ। ଏହା ସହିତ ଆଗକୁ ଲୋକଙ୍କ ପାଇଁ କାମ କରିବି, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବି ବୋଲି ପ୍ରତିଜ୍ଞା ଦେଇଛନ୍ତି କନକ। ଆଜି ଆପଣ ରେଜଲ୍ଟ ବାହାରିଛି, ଆପଣ 4 ନମ୍ବର ର୍ୟାଙ୍କ ପାଇଛନ୍, କେତେ ଖୁସି ଏହାକେ ନେଇକିନା ଅଛନ୍?
ବହୁତ ଖୁସି ଲାଗୁଛି ମୋତେ।
କାହା କାହାକେ ଶ୍ରେୟ ଦେବାକୁ ଚାହିଁବେ?
ମୋ ପୁରା ପରିବାର କେ, ମୋ ଗୁରୁ କେ ଆଉ ଭଗବାନର ପୁରା ଆଶୀର୍ବାଦ ଅଛି, ସବୁକେ ଶ୍ରେୟ ଦେବି ମୁଁ।
ଆପଣ ଏ ସଫଳତା ପଛରେ କେତେ ଘଣ୍ଟାର ମେହନତ ଥିଲା?
ମୁଁ ଡେଲି 10ରୁ 12 ଘଣ୍ଟା ତ ପଢ଼େ, କିନ୍ତୁ ପରୀକ୍ଷା ପାସେ ଆସିଲେ 15ରୁ 16 ଘଣ୍ଟା ପଢ଼ୁଥିଲି ମୁଁ। ମୋ କାପାସିଟିରେ ଫୁଲ୍ କାର୍ଯ୍ୟ କରିବି, ଲୋକଙ୍କ ଜନସେବାରେ ରହିବି ଓ ସରକାରଙ୍କ ଯେଉଁ କୌଣସି ବି ଯୋଜନା ଥିବା ସେଟାକୁ ଇମ୍ପ୍ଲିମେଣ୍ଟେସନରେ ଆଣିବି। ଆଉ ମୁଁ କହିବି କି hard work is the only solution and that will take you to the results.